ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ 18 ତାରିଖ ବୁଧବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। 30,000 ଟଙ୍କା ଶସ୍ତା ହେଲା ସୁନା। ଯୁଦ୍ଧ ମଧ୍ୟରେ ଏବେ ସୁନାରେ ନିବେଶ କଲେ ମିଳିବ କି ଲାଭ, ଜାଣନ୍ତୁ। ବିଶ୍ୱ ଅନିଶ୍ଚିତତା ଏବଂ ଯୁଦ୍ଧ ସମୟରେ ସୁନା ମୂଲ୍ୟ ସାଧାରଣତଃ ବୃଦ୍ଧି ପାଏ। କିନ୍ତୁ ଗତ ସୋମବାର ମୂଲ୍ୟ ହ୍ରାସ ନିବେଶକମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସପ୍ତାହର ପ୍ରଥମ ବାଣିଜ୍ୟ ଦିନରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ସୁନା ଏବଂ ରୂପା ଉଭୟର ମୂଲ୍ୟ ହ୍ରାସ ପାଇଥିଲା। ଗତକାଲି ସୁନା ମୂଲ୍ୟ ପ୍ରତି 10 ଗ୍ରାମ 2900ରୁ 2690କୁ ହ୍ରାସ ପାଇଥିଲା। ଏମ୍ସିଏକ୍ସରେ ସୁନା ମଧ୍ୟ 1.83% ହ୍ରାସ ପାଇ 1,55,566ରେ କାରବାର ହୋଇଥିଲା। ସୁନା ତୁଳନାରେ ରୂପାରେ ଆହୁରି ଅଧିକ ହ୍ରାସ ଘଟିଛି। ଗତକାଲି ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 5000ରୁ 4232 ପର୍ଯ୍ୟନ୍ତ ହ୍ରାସ ପାଇଛି। ସେହିଦିନ ରୂପା ପ୍ରାୟ 2.11% ହ୍ରାସ ପାଇଛି, ଯାହା ପ୍ରତି କିଲୋଗ୍ରାମ 2.53ରୁ 2.55 ଲକ୍ଷ ମଧ୍ୟରେ କାରବାର ହୋଇଛି। ଏହା ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ ସୁନା ଏବଂ ରୂପା ଉଭୟ ନିମ୍ନ ସ୍ତରରେ ଆରମ୍ଭ ହୋଇଥିଲା ଏବଂ ବ୍ୟବସାୟ ସମୟ ମଧ୍ୟରେ ଚାପ ମଧ୍ୟରେ ରହିବାର ସମ୍ଭାବନା ରହିଛି। ସାଧାରଣତଃ ଭୂ ରାଜନୈତିକ ଉତ୍ତେଜନା ସମୟରେ ସୁନା ଏବଂ ରୂପା ଭଳି ମୂଲ୍ୟବାନ ଧାତୁର ମୂଲ୍ୟ ବୃଦ୍ଧି ପାଏ, କାରଣ ସୁରକ୍ଷିତ ସ୍ୱର୍ଗ ସମ୍ପତ୍ତି ଭାବରେ ଏହାର ଚାହିଦା ବୃଦ୍ଧି ପାଏ। ଫଳସ୍ୱରୂପ ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ ଆଶ୍ଚର୍ଯ୍ୟଜନକ। ବିଧାନସଭାରେ ଏସ୍ସିବି ନିଆଁ, ରାଜ୍ୟ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ, ଭୁଶୁଡ଼ିଛି ବଡ଼ ମେଡିକାଲର ସୁରକ୍ଷା। କଟକ ଏସ୍ସିବିରେ ଅଗ୍ନିକାଣ୍ଡ ନେଇ ରାଜନୀତି ତେଜୁଛି। ଅଘଟଣ ପରେ ଏସ୍ସିବି କ୍ୟାମ୍ପସରୁ ବିଧାନସଭା ଯାଏଁ ଏସ୍ସିବି ତାତି ଦେଖିବାକୁ ମିଳିଛି। ବିଜେଡି ଓ କଂଗ୍ରେସ ନେତା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଇସ୍ତଫା ଦାବି କରିବା ସହ ଦୋଷୀଙ୍କ ବିରୋଧ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ଭିତରେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆଜି ମୁଁ ଭାରାକ୍ରାନ୍ତ ହୃଦୟରେ ଏଠାରେ ଛିଡ଼ା ହୋଇଛି। ସୋମବାର ମୁଁ କଟକର ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିଦର୍ଶନ କରିଥିଲି। ମୁଁ ଯାହା ଦେଖିଲି ତାହା କେବଳ ଏକ ଦୁଃଖଦ ଦୁର୍ଘଟଣାର ଦୃଶ୍ୟ ନୁହେଁ, ବରଂ ଆମ ରାଜ୍ୟର ପ୍ରମୁଖ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନରେ ଭୁଶୁଡ଼ି ପଡ଼ୁଥିବା ସୁରକ୍ଷା ମାନଦଣ୍ଡର ଏକ ସ୍ପଷ୍ଟ ଉଦାହରଣ। ସୋମବାର ଭୋରୁ ଟ୍ରମା କେୟାର ଆଇସିୟୁରେ ଘଟିଥିବା ଅଗ୍ନିକାଣ୍ଡ ଅନେକ ମୂଲ୍ୟବାନ ଜୀବନ ନେଇଛି। ଏମାନେ ରୋଗୀ ଥିଲେ, ଯେଉଁମାନେ ସୁସ୍ଥ ହେବାର ଆଶା ନେଇ ହସ୍ପିଟାଲକୁ ଆସିଥିଲେ। କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଏକ ଭୟଙ୍କର ମୃତ୍ୟୁ ଘଟିଥିଲା। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ମୋର ଗଭୀର ସମବେଦନା। ପରିବାରଗୁଡ଼ିକ ଶୋକ କରୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପଛରେ ଲୁଚି ରହିପାରିବ ନାହିଁ। ଏକ ନ୍ୟାୟିକ ତଦନ୍ତ ସ୍ୱାଗତଯୋଗ୍ୟ, କିନ୍ତୁ ଏହା ରାଜନୈତିକ ନେତୃତ୍ୱକୁ ଏହାର ଦାୟିତ୍ୱରୁ ମୁକ୍ତ କରେ ନାହିଁ। ତେଣୁ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗଙ୍କ ତୁରନ୍ତ ଇସ୍ତଫା ଦାବି କରୁଛି। ସୁରକ୍ଷା ତଦାରଖରେ ଏଭଳି ଏହି ଭୟଙ୍କର ତ୍ରୁଟି ପାଇଁ ତାଙ୍କୁ ନୈତିକ ଦାୟିତ୍ୱ ନେବାକୁ ପଡ଼ିବ। ଏହା ସହିତ ବର୍ତ୍ତମାନ ଘୋଷଣା କରାଯାଇଥିବା ଅନୁକମ୍ପା ରାଶି ପର୍ଯ୍ୟାପ୍ତ ନୁହେଁ। ମୁଁ ପ୍ରତ୍ୟେକ ମୃତ ପୀଡ଼ିତଙ୍କ ପରିବାର ପାଇଁ 50 ଲକ୍ଷ ସହାୟକ ଦାବି କରୁଛି, 50 ଲକ୍ଷ ସହାୟତା ଦାବି କରୁଛି। ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ଖାତାକୁ ପୁଣି ଆସିବ 2000 ଟଙ୍କା, କିନ୍ତୁ ଏମାନଙ୍କୁ ମିଳିବନି ଟଙ୍କାଟେ। ଏମିତି ଚେକ୍ କରନ୍ତୁ ନିଜ ନାମ। ଚାଷୀମାନଙ୍କ କଲ୍ୟାଣ ପାଇଁ ସରକାର ପ୍ରାୟତଃ ଅନେକ ଯୋଜନା ପ୍ରଚଳନ କରିଛନ୍ତି। ଏବେ କିଛି ଦିନ ତଳେ ଦେଶର ସମସ୍ତ ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନ ଯୋଜନା ଅଧୀନରେ 2000 ଲେଖାଏଁ ପଠାଇଛନ୍ତି ସରକାର। ଏହାପରେ ମଧ୍ୟପ୍ରଦେଶରେ ଚାଷୀମାନେ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାର 14ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ମଧ୍ୟପ୍ରଦେଶରେ ପ୍ରାୟ 82 ଲକ୍ଷ ଚାଷୀ ଗତ କିଛି ମାସ ଧରି 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସାଧାରଣତଃ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଜାରି କରିବା ପରେ ରାଜ୍ୟ ସରକାର ତୁରନ୍ତ ଏହାର କିସ୍ତି ପ୍ରଦାନ କରନ୍ତି। କିନ୍ତୁ ମିଡିଆ ରିପୋର୍ଟ ଅନୁସାରେ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ 2026 ମାର୍ଚ୍ଚ ଶେଷ ପୂର୍ବରୁ କିମ୍ବା ଏପ୍ରିଲର ପ୍ରାରମ୍ଭିକ ଦିନଗୁଡ଼ିକରେ ଲକ୍ଷ ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ପାଇଁ ପାଣ୍ଠି ସ୍ଥାନାନ୍ତର କରିବେ ବୋଲି ଆଶା କରାଯାଉଛି। ତଥାପି ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ଯେଉଁ ଚାଷୀମାନଙ୍କର ଇକେୱାଇସି ଯାଞ୍ଚ ଅସମ୍ପୂର୍ଣ୍ଣ କିମ୍ବା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟଗୁଡ଼ିକ ସେମାନଙ୍କର ଆଧାର ନମ୍ବର ସହିତ ଲିଙ୍କ ହୋଇନାହିଁ, ସେମାନେ ପାଣ୍ଠି ପାଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହା ବ୍ୟତୀତ ଯଦି ଜମି ରେକର୍ଡ ଯାଞ୍ଚ କରାଯାଇ ନାହିଁ କିମ୍ବା ଯଦି କୌଣସି ହିତାଧିକାରୀଙ୍କ ନାମ ପ୍ରଧାନମନ୍ତ୍ରୀ କିଷାନ ତାଲିକାରୁ ବାଦ୍ ଦିଆଯାଇଛି, ତେବେ ଏପରି ଚାଷୀମାନେ ମଧ୍ୟ 14ତମ କିସ୍ତି ପାଇବେ ନାହିଁ।
ଏବେ ଲଗାତାର ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସୁଥିବା ଦେଖିବାକୁ ମିଳୁଛି। ଆଜି ଚୁନେରା ସେବକ ଶ୍ରୀମନ୍ଦିର ପତିତପାବନ ବାନା ପରିବର୍ତ୍ତନ କରିବା ସମୟରେ ଏକ ଚିଲ କିଛି ସମୟ ଧରି ଉଡ଼ିବା ପରେ ଅକ୍ଷୟ ଦଣ୍ଡରେ ବସିଥିବା ଦେଖିବାକୁ ମିଳିଛି। ତେବେ ପତିତପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। କେତେଜଣ ସେବାୟତ ଏହାକୁ ମହାପ୍ରଭୁଙ୍କ ଅଶୁଭ ସଂକେତ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଏହା ଏକ ସାଧାରଣ କଥା ବୋଲି ଅନେକ ବ୍ୟକ୍ତିବିଶେଷ ମତ ଦେଇଛନ୍ତି। ତେବେ ପୂର୍ବରୁ ବାରମ୍ବାର ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ଉଡ଼ିବା, ବସିବା, ମାନସିକ ବାନା ଛିଡ଼ବା ଏବଂ ଶହ ଶହ ସଂଖ୍ୟାରେ ଚିଲ ଶ୍ରୀମନ୍ଦିର ଚାରିପଟେ ବୁଲିବା ନଜର ଆସିଛି। ସୂଚନାଯୋଗ୍ୟ, ଏପରି ଘଟଣା ପ୍ରଥମ ନୁହେଁ। ପୂର୍ବରୁ ଅନେକ ଥର ଚିଲ ବସିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିବା ନଜର ମଧ୍ୟ ରହିଛି। ଏଲ୍ପିଜି ବ୍ୟବହାରକାରୀଙ୍କ ପାଇଁ ବଡ଼ ସୂଚନା। ଆଧାର ଇକେୱାଇସି ବାଧ୍ୟତାମୂଳକ, ନହେଲେ ମିଳିବନି ଗ୍ୟାସ୍ ଆଉ ସବସିଡି। ଦେଶର ଏଲ୍ପିଜିର ବର୍ଦ୍ଧିତ ଚାହିଦାକୁ ପୂରଣ କରିବା ପାଇଁ ଯୋଗାଣ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ସରକାର ଗ୍ୟାସ୍ ସଂଯୋଗ ସହିତ ଜଡ଼ିତ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ସମସ୍ତ ଘରୋଇ ଏଲ୍ପିଜି ଗ୍ରାହକଙ୍କ ପାଇଁ ଆଧାର ଆଧାରିତ ଇକେୱାଇସି ଏବେ ବାଧ୍ୟତାମୂଳକ। ଏହି ନୂତନ ନିୟମ ଅନୁଯାୟୀ ବାୟୋମେଟ୍ରିକ୍ କିମ୍ବା ମୁହଁ ପ୍ରମାଣୀକରଣ ମାଧ୍ୟମରେ ପରିଚୟ ଯାଞ୍ଚ ଆବଶ୍ୟକ ହେବ। ଇକେୱାଇସି ପୂରଣ କରିବାରେ ବିଫଳତା ଗ୍ୟାସ୍ ସିଲିଣ୍ଡର ବୁକିଂ ଏବଂ ସବସିଡି ଉଭୟଙ୍କୁ ପ୍ରଭାବିତ କରିପାରେ। କେନ୍ଦ୍ର ସରକାର କହିଛନ୍ତି ଯେ ଏଲ୍ପିଜି ଗ୍ରାହକମାନେ ତେଲ ମାର୍କେଟିଂ କମ୍ପାନୀର ମୋବାଇଲ ଆପ୍ ଓ ଆଧାର Face ID app, oil marketing companies mobile app and Aadhaar Face ID app ବ୍ୟବହାର କରି ଘରେ ବସି ଏହି କାମ କରିପାରିବେ। ଏନେଇ ଏକ ସ୍ମାର୍ଟଫୋନର କ୍ୟାମେରା ବ୍ୟବହାର କରି ମୁହଁର ଏକ ଫଟୋ ବା ଫେସ୍ ସ୍କାନ୍ କରନ୍ତୁ। ଏବେ ଉପଭୋକ୍ତାମାନଙ୍କୁ ଗ୍ୟାସ୍ ଏଜେନ୍ସିକୁ ଯିବାର ଆବଶ୍ୟକତା ନାହିଁ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ସେମାନଙ୍କ ମୋବାଇଲ ଫୋନରୁ ସହଜରେ ସମାପ୍ତ କରାଯାଇପାରିବ। ଦେଶର ରାଜଧାନୀ ନୂଆଦିଲ୍ଲୀରେ 14.2 କିଲୋର ଘରୋଇ ଗ୍ୟାସ୍ ରେଟ୍ର ମୂଲ୍ୟ 853 ଟଙ୍କାରୁ ବୃଦ୍ଧି ହୋଇ 913 ଟଙ୍କାରେ ପହଞ୍ଚିଛି ଏବଂ ବାଣିଜ୍ୟିକ ଗ୍ୟାସ୍ ରେଟ୍ର ଦର 19 କିଲୋ ପିଛା 115 ଟଙ୍କା ବୃଦ୍ଧି ହୋଇ 1884.50ରେ ପହଞ୍ଚିଛି। ଗ୍ୟାସ୍ କଳାବଜାରୀ ରୋକିବାକୁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପାଇଁ କଂଗ୍ରେସରୁ ତିନି ବିଧାୟକ ନିଲମ୍ବିତ। ମୌକା ଦେଖି ଚୌକା ମାରିଲେ ମହମ୍ମଦ ମୋକିମ। ନିଲମ୍ବିତ ବିଧାୟକମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ସାମିଲ ହେବାକୁ ଦେଲେ ଆହ୍ୱାନ। ଝିଅ ସୋଫିଆ ଫିର୍ଦୋସଙ୍କ କ୍ରସ୍ ଭୋଟିଂ ନେଇ ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି। ମୋକିମ କହିଛନ୍ତି ଯେ ମୋତେ ବହିଷ୍କାର କରିବା ପରେ କଂଗ୍ରେସ ଦଳ ସୋଫିଆକୁ ଅଣଦେଖା କରୁଥିଲା। କଟକରେ କାହାକୁ ଦଳରେ ମିଶାଇଲେ ବି ଜଣାଉନଥିଲେ। ଏପରିକି ଦଳର ମହିଳା କାର୍ଯ୍ୟକ୍ରମକୁ ମଧ୍ୟ ଡାକୁନଥିଲେ। ଯଦି ଦଳ ତାଙ୍କୁ ବହିଷ୍କାର କରେ, ଓଡ଼ିଶା ଜନତା କଂଗ୍ରେସ ପାଇଁ କାମ କରିବ। ସୂଚନା ଥାଉ କି ଦଳୀୟ ଲକ୍ଷ୍ମଣ ରେଖା ଡେଇଁବାରୁ ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନ ବିଧାୟକ ଦାଶରଥୀ ଗମାଙ୍ଗ ଏବଂ ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। କ୍ରସ୍ ଭୋଟିଂ ପ୍ରସଙ୍ଗରେ ନିଲମ୍ବିତ ବିଧାୟକଙ୍କ ଉପରେ ପିସିସି ସଭାପତି ଭକ୍ତଚରଣ ଦାସ ପ୍ରବଳ ବର୍ଷିଛନ୍ତି। ସେ କହିଛନ୍ତି ଯେ ଏହି ବିଧାୟକ ବିଧାୟିକାଙ୍କ ଭଲ ଭବିଷ୍ୟତ ଥିଲା। ସେମାନେ ନିଜ ରାଜନୈତିକ କ୍ୟାରିୟର ନଷ୍ଟ କରିଦେଲେ। ସେମାନଙ୍କ ସଭ୍ୟ ପଦ ରଦ୍ଦ କରାଯିବ। ବ୍ୟକ୍ତିଗତ ଭାବେ ସୋଫିଆଙ୍କ ସହ କଥା ହୋଇଥିଲି। ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେବାକୁ ଆଶ୍ୱାସନା ଦେଇଥିଲି। ତାଙ୍କ ବାପାଙ୍କୁ କଂଗ୍ରେସ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲି। ସେ କିନ୍ତୁ ନିଜର ରଙ୍ଗ ଦେଖାଇଦେଲେ। ଆଉ ଜଣଙ୍କୁ ଗଞ୍ଜାମର ଟାଇଗର କୁହାଯାଉଥିଲା। ଟାଇଗର ଘାସ ଖାଏନି ବୋଲି ଶୁଣିଥିଲି, କିନ୍ତୁ କାଲି ଆମେ ଦେଖିଲୁ ଟାଇଗର ଘାସ ଖାଇଲା। ଏବେ ମାତ୍ର 3 ଦିନରେ ମିଳିବ ପିଏଫ୍ ଟଙ୍କା। ଆସିଲା ବଡ଼ ଅପଡେଟ୍, ଜାଣନ୍ତୁ ନୂଆ ସିଷ୍ଟମ। ସରକାର ଲୋକସଭାରେ ଇପିଏଫ୍ଓ 3.0 ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସେୟାର କରିଛନ୍ତି। ଏହି ନୂତନ ସିଷ୍ଟମ ଅଧୀନରେ କ୍ଲେମ୍ ସମାଧାନକୁ ତ୍ୱରାନ୍ୱିତ କରାଯାଇଛି, ପେନ୍ସନ ପ୍ରଦାନ ବ୍ୟବସ୍ଥାରେ ଉନ୍ନତି ଆସିଛି ଏବଂ ପ୍ରଶାସନିକ ପ୍ରକ୍ରିୟାଗୁଡ଼ିକ ଯଥେଷ୍ଟ ସରଳ କରାଯାଇଛି। ଶ୍ରମ ଏବଂ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ କହିଛନ୍ତି ଯେ ଲୋକମାନେ କମ୍ ସମୟ ମଧ୍ୟରେ ଅଧିକ ସୁବିଧା ପାଇବା ସୁନିଶ୍ଚିତ କରିବା ପାଇଁ ଇପିଏଫ୍ଓ 3.0 ମାଧ୍ୟମରେ ସେବାଗୁଡ଼ିକୁ ଡିଜିଟାଇଜେସନ କରାଯାଇଛି। ସରକାରଙ୍କ ଅନୁଯାୟୀ କେନ୍ଦ୍ରୀୟ ପେନ୍ସନ ପ୍ରଦାନ ବ୍ୟବସ୍ଥା ସିପିପିଏସ୍ ଏବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ। 1 ଜାନୁଆରୀ 2025 ଠାରୁ ସମସ୍ତ ଇପିଏଫ୍ଓ କାର୍ଯ୍ୟାଳୟ ଏହି ସିଷ୍ଟମରେ କାର୍ଯ୍ୟ କରୁଛି। ଫଳସ୍ୱରୂପ 70 ଲକ୍ଷରୁ ଅଧିକ ପେନ୍ସନଭୋଗୀ ସମୟସୀମା ମଧ୍ୟରେ ଏବଂ କୌଣସି ତ୍ରୁଟି ବିନା ସେମାନଙ୍କର ମାସିକ ପେନ୍ସନ ପାଉଛନ୍ତି। ଚାକିରି ପରିବର୍ତ୍ତନ କରୁଥିବା କର୍ମଚାରୀମାନଙ୍କ ପାଇଁ ସେମାନଙ୍କର ଇପିଏଫ୍ ଆକାଉଣ୍ଟ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଯଥେଷ୍ଟ ସହଜ ହୋଇଯାଇଛି। 25 ଫେବୃଆରୀ 2026 ସୁଦ୍ଧା 70.54 ଲକ୍ଷ ଅଧିକ ଟ୍ରାନ୍ସଫର କ୍ଲେମ୍ ଅଟୋମେଟିକ୍ ଆରମ୍ଭ ହୋଇଥିଲା, ଯେଉଁଥିରେ କର୍ମଚାରୀ କିମ୍ବା ନିଯୁକ୍ତିଦାତାଙ୍କ ହସ୍ତକ୍ଷେପ ଆବଶ୍ୟକ ନଥିଲା। କେୱାଇସି ଆନୁଷ୍ଠାନିକ ସମ୍ପୂର୍ଣ୍ଣ ହେବା ପରେ ପୂର୍ବ କିମ୍ବା ନୂତନ ନିଯୁକ୍ତିଦାତାଙ୍କ ଅନୁମୋଦନ ଆଉ ଆବଶ୍ୟକ ନାହିଁ।
ଆଜିଠୁ ଘରୋଇ ସ୍କୁଲରେ ଆରଟିଇ ନାମଲେଖା। ପ୍ରଥମ ପର୍ଯ୍ୟାୟରେ 27,370 ଜଣ ଛାତ୍ରଛାତ୍ରୀଙ୍କୁ ସିଟ୍ ବଣ୍ଟନ। ଶିକ୍ଷା ଅଧିକାର ଆଇନ 2009 ଅନ୍ତର୍ଭୁକ୍ତ ଧାରା 12(1) ଗ ଅନୁଯାୟୀ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାଙ୍କୁ ଘରୋଇ ସ୍କୁଲରେ ମାଗଣା ଶିକ୍ଷା ଦିଆଯିବ। ଏଥିପାଇଁ ଆରଟିଇ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ନାମଲେଖା ପ୍ରକ୍ରିୟା ଚାଲିଛି। ଆବେଦନ ପତ୍ର ଗ୍ରହଣ ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଯାଞ୍ଚ ଶେଷ ହୋଇଛି। ସୋମବାର ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ଲଟେରୀ ସହ ସିଟ୍ ଆବଣ୍ଟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ 27,370 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ସୂଚନାଯୋଗ୍ୟ, 4438ଟି ଘରୋଇ ସ୍କୁଲରେ 54,355ଟି ସିଟ୍ ପାଇଁ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନେ ନାମ ଲେଖାଇଦେବେ। ନାମଲେଖା ପାଇଁ ଆରଟିଇ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ 44,777ଟି ଆବେଦନପତ୍ର ଗ୍ରହଣ କରାଯାଇଛି। ଏହି ଆବେଦନ ପତ୍ରରୁ ବ୍ଲକ ଶିକ୍ଷା ଅଧିକାରୀମାନେ ମୂଳ ପ୍ରମାଣପତ୍ର ଯାଞ୍ଚ କରି ଏଥିରୁ 35,800 ଜଣଙ୍କୁ ଯୋଗ୍ୟ ବିବେଚିତ କରିଥିଲେ। ଏଥିରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ଆଜି ଲଟେରୀ କରାଯାଇ 27,370 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀମାନେ ସମ୍ପୃକ୍ତ ଘରୋଇ ସ୍କୁଲକୁ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କ ନାମ ପ୍ରଦାନ କରିବେ। ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ମଙ୍ଗଳବାରଠାରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ନାମ ଲେଖାଇବେ। ଏହି ନାମଲେଖା ସମ୍ପୂର୍ଣ୍ଣ ଭାବେ ନିଃଶୁଳ୍କ। ଘରୋଇ ସ୍କୁଲମାନେ କୌଣସି ଅର୍ଥ ଅଭିଭାବକଠୁ ନେଇପାରିବେ ନାହିଁ। ଯଦି ଏହାକୁ କୌଣସି ସ୍କୁଲ ଖିଲାପ କରନ୍ତି, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନକଲି ସିବିଆଇ ଅଧିକାରୀ କହି ବ୍ୟାଗ୍ ମାଗିଲେ, ଯାଞ୍ଚ କରିବ ବୋଲି 862 ଗ୍ରାମ ସୁନା ଧରି ଛୁ ମାରିଲେ। ଶେଷରେ ବହୁ କଷ୍ଟରେ ତିନି ଦୁର୍ବୃତ୍ତଙ୍କୁ କାବୁ କଲା ରେଳବାଇ ପୋଲିସ। ମାମଲାରେ ସମ୍ପୃକ୍ତ ଆଉ ପାଞ୍ଚ ଜଣଙ୍କୁ ପୋଲିସ ଖୋଜୁଛି। ରେଳ ଷ୍ଟେସନ ପାର୍କିଂ ଅଞ୍ଚଳରେ ଗାଡ଼ି ରଖି ଷ୍ଟେସନକୁ ଯିବାବେଳେ ଜଣେ ବ୍ୟବସାୟୀଙ୍କୁ ଘେରିଗଲେ କିଛି ଦୁର୍ବୃତ୍ତ। ନିଜକୁ ସିବିଆଇ ଅଧିକାରୀ ପରିଚୟ ଦେଇ ବ୍ୟବସାୟୀଙ୍କ ବ୍ୟାଗ୍ ଯାଞ୍ଚ ପାଇଁ ମାଗିଥିଲେ। ଆଉ ବ୍ୟବସାୟୀ ଜଣକ ବ୍ୟାଗ୍ ଦେବା ପରେ ବ୍ୟାଗ୍ ନେଇ ଚମ୍ପଟ ମାରିଥିଲେ ସମସ୍ତେ। ବ୍ୟାଗରେ ଥିଲା ବ୍ୟବସାୟୀଙ୍କର 862 ଗ୍ରାମର ସୁନା ଅଳଙ୍କାର, ମୋବାଇଲ, ଟଙ୍କା ସହ ଅନ୍ୟ ଜରୁରୀ କାଗଜପତ୍ର। ଏଭଳି ଠକେଇର ଶିକାର ହୋଇଥିଲେ ବ୍ୟବସାୟୀ ହସମୁଖ ଜୈନ। ଅଭିଯୋଗ ପରେ ରେଳବାଇ ପୋଲିସ ମାମଲାର ଛାନଭିନ କରିବା ସହ ତିନି ଦୁର୍ବୃତ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି। ମାମଲାରେ ସମ୍ପୃକ୍ତ ପାଞ୍ଚ ଜଣ ଏବେ ବି ଫେରାର ଅଛନ୍ତି। ସିସିଟିଭି ସିଡିଆରକୁ ଟ୍ରାକ୍ କରି ପୋଲିସ ଅଭିଯୁକ୍ତଙ୍କ ପାଖେ ପହଞ୍ଚିବାକୁ ଚେଷ୍ଟା କରିଥିଲା। ଜିଆରପି ଓ ଆରପିଏଫ୍ର ମିଳିତ ଟିମ୍ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ଥିବା ଜିତୁ ଚୌଧୁରୀ ପାଖରେ ପହଞ୍ଚିଥିଲା। ରାଜସ୍ଥାନ ତାକତଗଡ଼ ଥାନା ଅଞ୍ଚଳରେ ଜିତୁ ହେଉଛି ହସମୁଖଙ୍କ ପାଖରେ କାମ କରୁଥିବା ପୁରୁଣା କର୍ମଚାରୀ। ସେ ହିଁ ହସମୁଖ ଗସ୍ତ ନେଇ ସମସ୍ତ ତଥ୍ୟ ଅନ୍ୟମାନଙ୍କୁ ଦେଇ ସୁନା ଡକାୟତିର ଯୋଜନା ପ୍ରସ୍ତୁତ କରିଥିଲା। ସରକାରୀ ରାଜକୋଷ ଖାଲି କରିଦେଲା ଲକ୍ଷ୍ମୀ ବସ୍। ସିଏଜି ରିପୋର୍ଟ ଖୋଲିଦେଲା ଲକ୍ଷ୍ମୀ ବସ୍ର ଗୁମର। ରିପୋର୍ଟ ସାମ୍ନାକୁ ଆସିବା ପରେ ପୂର୍ବ ଲକ୍ଷ୍ମୀ ବସ୍ ଆଉ ଏବେକାର ମୁଖ୍ୟମନ୍ତ୍ରୀ ବସ୍ ସେବାରେ ସ୍ଥିତି ଅନୁଧ୍ୟାନ କରିଛି ଆମ ନ୍ୟୁଜ୍। କେଉଁଠି ଯାତ୍ରୀଙ୍କୁ ଠାରୁ ଅଧିକ ଭଡ଼ା ଆଦାୟ କରି କଣ୍ଡକ୍ଟର ଓ କର୍ମଚାରୀ ମାଲାମାଲ ହେଉଛନ୍ତି ତ ଆଉ କେଉଁଠି 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା ଖର୍ଚ୍ଚ ହେଉଛି। ଅନେକ ସ୍ଥାନରେ ଆବଶ୍ୟକ ସ୍ଥାନକୁ ପହଞ୍ଚି ପାରୁନି ଏହି ମୁଖ୍ୟମନ୍ତ୍ରୀ ବସ୍ ସେବା। 3100 କୋଟିରୁ ଅଧିକ ଟଙ୍କା ଲକ୍ଷ୍ମୀ ବସ୍ ପ୍ରକଳ୍ପ। 2023-24 ବର୍ଷରେ 184.46 କୋଟି ଏବଂ 2024-25ରେ ଖର୍ଚ୍ଚ ହୋଇଛି 981.57 କୋଟି। ଆଉ ପ୍ରାୟ 1100 କୋଟି ପରିଚାଳନାଗତ ଖର୍ଚ୍ଚ ପରେ ଯୋଜନାରେ ଲାଭ ଓ କ୍ଷତି ଆକଳନ କରୁଛି ସିଏଜି। ତେବେ ବାସ୍ତବରେ ପୂର୍ବରୁ ଲକ୍ଷ୍ମୀ ବସ୍ ଯୋଜନା ବା ଏବେକାର ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଲୋକଙ୍କ ପାଇଁ କେତେ ଫଳପ୍ରଦ ହୋଇଛି, ତାର ସ୍ଥିତି ଅନୁଧ୍ୟାନ କରିଛି ଆମ ନ୍ୟୁଜ୍। ପୂର୍ବରୁ ଲକ୍ଷ୍ମୀ ବସ୍ରେ ମହିଳାମାନେ 5 ଟଙ୍କା ଏବଂ ଏସି ବସ୍ରେ 10 ଟଙ୍କା ଦେଇ ଯାତ୍ରା କରୁଥିଲେ। ତେବେ ବର୍ତ୍ତମାନ ଏହି ବସ୍ କିଲୋମିଟର ପିଛା 1 ଟଙ୍କା 55 ପଇସା ଏବଂ ନନ୍ ଏସି ବସ୍ କିଲୋମିଟର ପିଛା 88 ପଇସା ଭଡ଼ା ଆଦାୟ କରୁଥିବା ବେଳେ ମହିଳାଙ୍କ ପାଇଁ 50% ରିହାତି ଏବଂ ପ୍ରଥମ ଠାରୁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ବ୍ୟବସ୍ଥା ରହିଛି। ତେବେ ମାଲକାନଗିରି ଜିଲ୍ଲାରେ ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲାଇ ମନ ଇଚ୍ଛା ଭଡ଼ା ଆଦାୟ କରି କଣ୍ଡକ୍ଟର, ସୁପରଭାଇଜର ଓ ଉପରିସ୍ଥ ଅଧିକାରୀ ମାଲାମାଲ ହେଉଥିବା ଜଣାପଡ଼ିଛି। ରାଜଧାନୀରେ କିନ୍ନରଙ୍କ ମେଳି, କେନ୍ଦ୍ର ସରକାର ବିରୋଧରେ ଗର୍ଜିଲେ। ଟ୍ରାନ୍ସଜେଣ୍ଡର ଅଧିକାର ସୁରକ୍ଷା ସଂଶୋଧନ ବିଲ୍ 2026 ବିରୋଧରେ ଉଠିଲାଣି ସ୍ୱର। ଏକାଠି ହେଲେ କିନ୍ନର ସମାଜ, ପ୍ରତ୍ୟାହାର ଦାବିରେ ଗର୍ଜିଲା ଭୁବନେଶ୍ୱର। ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ମୂଳ ଅଧିକାରକୁ କ୍ଷୁଣ୍ଣ କରିବା ସହିତ ସାମାଜିକ ସୁରକ୍ଷାକୁ ପ୍ରଭାବିତ କରିବା ନେଇ ହୋଇଛି ଅଭିଯୋଗ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଟ୍ରାନ୍ସଜେଣ୍ଡର ଅଧିକାର ସୁରକ୍ଷା ସଂଶୋଧନ ବିଲ୍ 2026 ବିରୋଧରେ ସାରା ଭାରତରେ ସ୍ୱର ଉଠୁଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ବି ଦେଖିବାକୁ ମିଳିଛି ବିରୋଧୀଙ୍କର ସ୍ୱର। ରାଜ୍ୟରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା କିନ୍ନର ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହେଲେ। ଶୋଭାଯାତ୍ରାରେ ବାହାରି କେନ୍ଦ୍ର ସରକାର ବିରୋଧରେ ବର୍ଷିଲେ। ପ୍ରସ୍ତାବିତ ସଂଶୋଧନ ବିଲ୍ର କିଛି ଧାରା ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ମୂଳ ଅଧିକାରଙ୍କୁ କ୍ଷୁଣ୍ଣ କରିବା ସହ ସାମାଜିକ ସୁରକ୍ଷାକୁ ମଧ୍ୟ ପ୍ରଭାବିତ କରିପାରେ ବୋଲି ଅଭିଯୋଗ ହୋଇଛି। ପ୍ରସ୍ତାବିତ ବିଲ୍ ଅନୁଯାୟୀ ଯଦି ସ୍ୱୟଂ ପରିଚୟ ବଦଳରେ ସରକାରୀ ସାର୍ଟିଫିକେଟ୍ ଆବଶ୍ୟକ କରାଯାଏ, ତେବେ କିନ୍ନରମାନେ ନିଜ ଲିଙ୍ଗ ପରିଚୟ ପ୍ରମାଣ କରିବାରେ ଅସୁବିଧା ଭୋଗିବେ ବୋଲି କିନ୍ନର ସମାଜ କହିଛନ୍ତି। କିନ୍ନର ସମାଜ ଦଳ ଭିତରେ ରହୁଥିବାରୁ ଏହି ପରମ୍ପରା ବିରୋଧରେ ବିଲ୍ ରହିଥିବା କିନ୍ନର ସମାଜ କହିଛି। ପରିବାର ଓ ସମାଜରୁ ବିତାଡ଼ିତ ହୋଇଥିବା ଜଣେ କିନ୍ନରକୁ କିନ୍ନର ସମାଜ ହିଁ କୋଳାଇ ନିଏ। ଏହି ପରମ୍ପରା ବିରୋଧରେ କୌଣସି ବିଲ୍ ନ ଆସୁ ବୋଲି ଦାବି ହୋଇଛି। ବିଜୁ ନବୀନ ଫାଉଣ୍ଡେସନ ଗଠନ ତଦନ୍ତ ଦାବିରେ ହାଇକୋର୍ଟରେ ମାମଲା। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ନାମକ ଏକ ଟ୍ରଷ୍ଟର ଗଠନ, ଏହାର ଆର୍ଥିକ ଉତ୍ସ ଏବଂ କାର୍ଯ୍ୟକଳାପର ନିରପେକ୍ଷ ତଦନ୍ତ ଦାବି କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଟ୍ରଷ୍ଟର ପାଣ୍ଠି ସଂଗ୍ରହ ଓ ଏହାର ପରିଚାଳନା କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ କୌଣସି ତଦନ୍ତକାରୀ ସଂସ୍ଥା ଦ୍ୱାରା ଏହାର ଆର୍ଥିକ ଏବଂ ଫରେନ୍ସିକ୍ ଅଡିଟ୍ କରିବାକୁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ଆଇନଜୀବୀ ଶିବଶଙ୍କର ମହାନ୍ତି ଏହି ମାମଲା ରୁଜୁ କରିଛନ୍ତି। ସେ ପିଟିସନ ଦର୍ଶାଇଛନ୍ତି ଯେ ଏହି ଟ୍ରଷ୍ଟ 2025 ମେ 9ରେ ନୂଆଦିଲ୍ଲୀରେ ପଞ୍ଜୀକୃତ ହୋଇଥିଲା। ଏହା ଶିକ୍ଷା, ପରିବେଶ, ସ୍ୱାସ୍ଥ୍ୟ ଏବଂ ଗ୍ରାମ ଉନ୍ନୟନ ଭଳି କ୍ଷେତ୍ରରେ କାମ କରିବା ପାଇଁ ଗଠନ ହୋଇଥିବା କୁହାଯାଇଛି। ଏହି ଟ୍ରଷ୍ଟର ସଭାପତି ଭାବେ ଭି କାର୍ତ୍ତିକେୟ ପାଣ୍ଡିଆନ, ସମ୍ପାଦକ ଭାବେ ସଂତୃପ୍ତ ମିଶ୍ର ଏବଂ ଟ୍ରଷ୍ଟି ଭାବେ ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ କୁମାର ପରିଜା ରହିଛନ୍ତି। ସେମାନେ ଏକ ନିର୍ଦ୍ଦିଷ୍ଟ ଆଞ୍ଚଳିକ ରାଜନୈତିକ ଦଳ ସହ ଜଡ଼ିତ ଥିବାରୁ ଟ୍ରଷ୍ଟର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଯାଇଛି। ରାଜ୍ୟ ଅର୍ଥନୈତିକ ଅପରାଧ ଶାଖା କିମ୍ବା କେନ୍ଦ୍ରୀୟ ସଂସ୍ଥା ଭଳି ତଦନ୍ତକାରୀ ସଂସ୍ଥା ଦ୍ୱାରା ଟ୍ରଷ୍ଟ ପାଣ୍ଠିର ଉତ୍ସ ଯାଞ୍ଚ କରିବ। ଟ୍ରଷ୍ଟ ଆକାଉଣ୍ଟ ଏବଂ ଦାତାଙ୍କ ତାଲିକାର ଏକ ସମ୍ପୂର୍ଣ୍ଣ ଆର୍ଥିକ ତଦନ୍ତ କରିବା, ଏହି ସଂଗଠନ ନିର୍ବାଚନ ଆଚରଣ ବିଧି କିମ୍ବା ଅନ୍ୟ କୌଣସି ଆଇନର ଉଲ୍ଲଂଘନ କରୁଛି କି ନାହିଁ ତାହାର ତଦନ୍ତ କରାଯିବାକୁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ଏ ମାମଲାରେ ଗୃହ ବିଭାଗ ସଚିବ, police DG, EOW design, CBI SP, Biju ନବୀନ ଟ୍ରଷ୍ଟ ସମ୍ପାଦକଙ୍କୁ ପକ୍ଷଭୁକ୍ତ କରାଯାଇଛି। ବୁର୍ଲା ଭୀମସାଗରରେ ଅଗ୍ନି ନିର୍ବାପକ ବ୍ୟବସ୍ଥା, ହଜାର ହଜାର ରୋଗୀଙ୍କୁ ସୁରକ୍ଷାକୁ ଅଣଦେଖା। କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ପରେ ଏବେ ବିଭିନ୍ନ ମେଡିକାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ବୁର୍ଲା ଭୀମସାରରେ କେମିତି ରହିଛି ବ୍ୟବସ୍ଥା? ମୁକୁଳା ତାର, ଓପନ ୱାରିଂ, ଭଙ୍ଗା ପେନାଲକୁ ଦେଖିଲେ ମନେ ପଡ଼ିଯାଉଛି ଏସ୍ସିବି ମେଡିକାଲର ସେହି କାଳ ରାତିର କଥା। ମନରେ ଛନକା ପଶୁଛି। ନିଆଁର ଆଁ ଆଉ କାହା ଜୀବନ ଗିଳି ନ ଦେଉ ସନ୍ଦେହ ଜାତ ହେଉଛି। ଇଏ ବୁର୍ଲା ଭୀମସାର ଦୃଶ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। 10 ଜିଲ୍ଲା ଓ ପଡ଼ୋଶୀ ଛତିଶଗଡ଼ର ଲକ୍ଷ ଲକ୍ଷ ଲୋକେ ଯେଉଁ ମେଡିକାଲ ଉପରେ ନିର୍ଭର କରନ୍ତି, ସେହି ବୁର୍ଲା ଭୀମସାର ପାଖରେ ନାହିଁ ଫାୟାର ସେଫ୍ଟି ସାର୍ଟିଫିକେଟ। ନବ ଉଦ୍ଘାଟନ ସୁପର ସ୍ପେଶିଆଲିଟି ବ୍ଲକକୁ ବାଦ ଦେଲେ ଆଉ କୌଣସି କୋଠାର ନାହିଁ ଫାୟାର ସେଫ୍ଟି। ଏଠି ଅଗ୍ନି ନିର୍ବାପକ ବ୍ୟବସ୍ଥା ଦେଖିଲେ ଲାଗୁଛି କିଛି ବି ଘଟିପାରେ। 8 ମହଲା ବିଲ୍ଡିଂ, ଦିନେ କୋଭିଡ ହସ୍ପିଟାଲ ନାଁରେ ପରିଚିତ ଭୀମସାଗର ଏହି ବିଲ୍ଡିଂ ଏବେ ଅବ୍ୟବହୃତ। କୋଭିଡ ସମୟରେ ତ୍ରୁଟିପୂର୍ଣ୍ଣ ନିର୍ମାଣ ଫଳରେ ଫାୟାର ସେଫ୍ଟି ସାର୍ଟିଫିକେଟ ମିଳିପାରିନି। ଏହି ବିଲ୍ଡିଂକୁ ଶିଶୁ ବିଭାଗକୁ ସ୍ଥାନାନ୍ତର କରାଯିବାର ଥିଲା, କିନ୍ତୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ଏବେ ଏହା ପାଲଟିଛି ଭୂତ କୋଠି। ସେପଟେ ଏସ୍ଏନ୍ସିୟୁ ସମେତ ଆଇସିୟୁ କମ୍ପ୍ଲେକ୍ସ, ନର୍ସିଂ ହଷ୍ଟେଲ ଏବଂ ବିଭିନ୍ନ ବିଭାଗର ନାହିଁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ଅଧିକାଂଶ କୋଠାରେ ୱାଟର ସ୍ପ୍ରିଙ୍କଲର ନାହିଁ। ଫଳରେ ରୋଗୀଙ୍କୁ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଦଳୀୟ ହ୍ୱିପ୍ ଲକ୍ଷ୍ମଣ ରେଖା ଡେଇଁବା ପରେ ଡେଇଁବା ପଡ଼ିଲା ଭାରି। କଂଗ୍ରେସରୁ ନିଲମ୍ବିତ ହେଲେ ତିନି ବିଧାୟକ। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପଡ଼ିଲା ମହଙ୍ଗା। କ୍ରସ୍ ଭୋଟିଂ ପାଇଁ ଦଳରୁ ନିଲମ୍ବିତ ହେଲେ ତିନି ବିଧାୟକ। ସାନ ଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନ ବିଧାୟକ ଦାଶରଥୀ ଗମାଙ୍ଗ ଏବଂ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। ଗତକାଲି ତିନି ବିଧାୟକ ଦଳୀୟ ହ୍ୱିପ୍ ଲକ୍ଷ୍ମଣ ରେଖା ଡେଇଁ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ, ଯାହାପରେ ଆଜି ପ୍ରଦେଶ କଂଗ୍ରେସର ସୁରକ୍ଷା ଶୃଙ୍ଖଳା କମିଟି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୂଚନା ଅନୁଯାୟୀ, କଂଗ୍ରେସ ତିନି ବିଧାୟକ ଦଳୀୟ ହ୍ୱିପ୍ ଉଲ୍ଲଂଘନ କରିବା ସହିତ ଦଳ ବିଚାରଧାରା ବିରୋଧରେ ଯାଇ ବିଜେପି ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେଇଥିଲେ। ଦଳୀୟ ଶୃଙ୍ଖଳା ଭଙ୍ଗ କରିବା ସଙ୍ଗେ ସଙ୍ଗେ କଂଗ୍ରେସ ଦଳର ସ୍ୱାର୍ଥକୁ ଜଳାଞ୍ଜଳି ଦେଇଥିବାରୁ ତିନି ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଥିବା ନେଇ ଓଡ଼ିଶା ପ୍ରଦେଶ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ଅଧ୍ୟକ୍ଷ ସୁଜିତ ପାଢ଼ୀ ସୂଚନା ଦେଇଛନ୍ତି। ସେହିପରି ଦଳ ବିରୋଧୀ କାର୍ଯ୍ୟ ପାଇଁ କଟକ ନଗର ସଭାନେତ୍ରୀ ଗିରିବାଳା ବେହେରା ଦଳରୁ ବହିଷ୍କୃତ ହୋଇଛନ୍ତି। ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରିଛି କଂଗ୍ରେସ। ସେ କୌଣସି ଦଳୀୟ କାର୍ଯ୍ୟରେ ଯୋଗ ଦେଉନଥିଲେ। ଏହା ସବୁବେଳେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହୁଥିଲେ। ଏନେଇ ଅଭିଯୋଗ ଆସିବା ପରେ କଂଗ୍ରେସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବାଚସ୍ପତିଙ୍କୁ ଚିଠି ଲେଖିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ସେ ଉକ୍ତ ଚିଠିରେ ଉଲ୍ଲେଖ କରିଛନ୍ତି, କ୍ରସ୍ ଭୋଟିଂ କରିଥିବା ତିନି ବିଧାୟକଙ୍କ ସିଟ୍ ବିଧାନସଭାରେ ପରିବର୍ତ୍ତନ କରିବା ପାଇଁ ସେମାନଙ୍କୁ ଦଳ ନିଲମ୍ବନ କରିଥିବାରୁ ଗୃହରେ ସିଟ୍ ବଦଳାଯାଉ, ସେମାନଙ୍କ ବିରୋଧରେ ଦଳ ବଦଳ ବିରୋଧୀ ଆଇନ ଲାଗୁ କରାଯାଉ ବୋଲି କାଡ଼ାମ କହିଛନ୍ତି। ରାଜ୍ୟସଭା ନିର୍ବାଚନରେ ଏଥର ମଧ୍ୟ କଂଗ୍ରେସରେ ଗଡ଼ବଡ଼ ପରିଲକ୍ଷିତ ହୋଇଛି। କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ, ରମେଶ ଜେନା ଏବଂ ସୋଫିଆ ଫିରଦୋସ ପାର୍ଟିର ହ୍ୱିପ୍କୁ ନ ମାନି କ୍ରସ୍ ଭୋଟିଂ କରିଥିଲେ। ଏବେ କଂଗ୍ରେସ ଏହି ତିନି ଜଣଙ୍କୁ ଦଳରୁ ନିଲମ୍ବିତ କରିଛି। ଆଇନ ସିଡ୍ୟୁଲ 10 ଅନୁଯାୟୀ ସମ୍ପୃକ୍ତ ତିନି ଜଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟ କଂଗ୍ରେସ ପକ୍ଷରୁ ଏଥର ଅଧିକ ତତ୍ପରତା ପ୍ରକାଶ ପାଇଥିଲା। ପିସିସି ସଭାପତି ଦଳର 14 ବିଧାୟକଙ୍କ ସହିତ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ଏକତ୍ର କରି ରଖିବା ପାଇଁ ବହୁତ ଉଦ୍ୟମ କରିଥିଲେ। 8 ଜଣ ବିଧାୟକଙ୍କୁ ସାଙ୍ଗରେ ନେଇ ବାଙ୍ଗାଲୋର ଯାଇଥିଲେ। ଏହାବାଦ ଓଡ଼ିଶାରେ ରହିଥିବା 6 ଜଣ ବିଧାୟକଙ୍କ ମଧ୍ୟରୁ ତିନି ଜଣ ପାର୍ଟି କଥା ମାନି ନଥିଲେ। ଭକ୍ତ କହିଛନ୍ତି, ଦାଶରଥୀ ଦଳ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ରମେଶ ମୋତେ ଭେଟି ଦଳୀୟ ନିଷ୍ପତ୍ତିକୁ ସମ୍ମାନ ଦେବେ ବୋଲି କହିଥିଲେ। ହେଲେ ସେ ଧୋକା ଦେଇଛନ୍ତି। ତାଙ୍କ ଭବିଷ୍ୟତକୁ ମଧ୍ୟ ଅନ୍ଧାରକୁ ଠେଲି ଦେଇଛନ୍ତି। ସେହିପରି ସୋଫିଆ ଝିଅଙ୍କ ବଡ଼ ଭବିଷ୍ୟତ ଥିବାବେଳେ ସେ ମଧ୍ୟ ଭୁଲ ରାସ୍ତାରେ ଯାଇଛନ୍ତି। ସେମାନଙ୍କ ସଭ୍ୟ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିବୁ, ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ଯିବୁ ବୋଲି ଭକ୍ତ କହିଛନ୍ତି। ମାତିଛନ୍ତି ସାଇବର ଲୁଟେରା। ବର୍ଷକରେ ଲୁଟୁଛନ୍ତି 19,800 କୋଟି। ଗତବର୍ଷ ସାରା ଦେଶରୁ 19,800 କୋଟି ଲୁଟି ଆତଙ୍କ ଖେଳାଇଛନ୍ତି। ଆତଙ୍କ ଖେଳାଇ ନେଇଛନ୍ତି ସାଇବର ସୈତାନ। ଯେଉଁ ତଥ୍ୟକୁ ନେଇ ଉଦ୍ବେଗ ପ୍ରକାଶ ପରେ ଓଡ଼ିଶାରେ ବ୍ୟାପକ ହେଲା ଅପରେସନ କବଚ। ଏହି ଅପରେସନରେ ମାସକରେ ରାଜ୍ୟରୁ 379 ସାଇବର ଠକଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କୁ ନୋଟିସ୍ ସହ ସ୍କାନରରେ ରଖିଛି ସନ୍ଦିଗ୍ଧଙ୍କ ଆକାଉଣ୍ଟ। ଠକକୁ ସାହାରା ଦେଉଛି ଫେକ୍ ସିମ୍। ପୁଳା ପୁଳା ମୁଲ ଆକାଉଣ୍ଟ ସୃଷ୍ଟି କରିଛି ମୁଣ୍ଡବିନ୍ଧା। 13 ଫେବୃଆରୀରୁ 12 ମାର୍ଚ୍ଚ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏକ ମାସ ଧରି ଚାଲିଥିଲା ଅପରେସନ କବଚ ଶେଷ ହୋଇଛି। ରାଜ୍ୟରେ 39,714ଟି ମୂଳ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଥିବା ବେଳେ 36ଟି ଏଟିଏମ୍, 47ଟି ଚେକ୍ ଟଙ୍କା ଉଠାଣ ସମ୍ପର୍କିତ ମାମଲା, 24ଟି ନକଲି ଚେକ୍ ସମ୍ପର୍କିତ ମାମଲା ରୁଜୁ କରାଯାଇଛି। ବିଭିନ୍ନ ଜିଲ୍ଲାମାନଙ୍କରେ ଅନଲାଇନ୍ ବେଟିଂ, ହାୱାଲା ଟ୍ରାଞ୍ଜାକ୍ସନ, କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଠକେଇକୁ ନେଇ ବ୍ୟାପକ ହୋଇଛି କାର୍ଯ୍ୟାନୁଷ୍ଠାନ। ଅନେକ ଆନ୍ତରାଜ୍ୟ ଗ୍ୟାଙ୍ଗକୁ ଗିରଫ ସହ ଜବତ ହୋଇଛି ପୁଳା ପୁଳା ସିମ୍ କାର୍ଡ, ଏଟିଏମ୍ ଏବଂ digital device. Cyber crime coordination ସେଣ୍ଟରର ତଥ୍ୟ ମଧ୍ୟ ଉଭୟ ସାଧାରଣ ଲୋକ ଓ ତଦନ୍ତକାରୀ ସଂସ୍ଥା ପାଇଁ ଚ୍ୟାଲେଞ୍ଜ ହୋଇଛି। 2025ରେ ସାରା ଦେଶରେ 19,812 କୋଟି ଟଙ୍କାର ଠକେଇ ହୋଇଛି। 2024ରେ ଲୁଟ୍ ହୋଇଛି 13,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତେଣୁ ଏବେ ନିଜେ ସଚେତନ ହେବାର ସମୟ ଆସିଛି। ଗତ ନିର୍ବାଚନରେ ବିଜୁ ବାବୁଙ୍କୁ ବିଜେଡି ଏକ ପ୍ରକାର ଭୁଲି ସାରିଥିଲା। ନବୀନଙ୍କ ନାଁରେ ଭୋଟ ହାତେଇବାକୁ ଅଙ୍କ କଷା ହୋଇଥିଲା। ହେଲେ ଏଥିରେ ଫେଲ୍ ମାରିଥିଲା ଦଳ। ସିନିୟର ଏନେଇ ପ୍ରଶ୍ନ କରି ଦଳୀୟ ଆକ୍ରୋଶର ଶିକାର ହୋଇଥିଲେ। କିନ୍ତୁ ଏବେ ଜୁନିୟରଙ୍କ ମୁହଁରେ ସେହି ସମାନ ବିଜୁ ଲିଗାସିର ଚର୍ଚ୍ଚା। ନବୀନଙ୍କ ନାଲି ଆଖିକୁ ଭୟ ନାହିଁ, ନିର୍ଦ୍ଦେଶକୁ ଖାତିରି ନାହିଁ। ସ୍ପଷ୍ଟ ଭାବରେ ବିଜେଡିର ୟଙ୍ଗ ବ୍ରିଗେଡ୍ କହିଛନ୍ତି, ନବୀନ ନୁହେଁ, ବିଜେଡିକୁ ବିଜୁ ଭରସା। ନବୀନଙ୍କ ନିର୍ଦ୍ଦେଶ ଯୁବ ବିଧାୟକଙ୍କ ପାଇଁ ଆଉ ବେଦରକାର ନୁହେଁ। ବିଜେଡି ସୁପ୍ରିମୋ କହିଦେବ ଆଉ ବିଧାୟକ ହିଁ ମାରିଦେବ। ଆରେ, ବିଜେଡି ସୁପ୍ରିମୋ କହିଦେବେ ଆଉ ବିଧାୟକ ହଁ ମାରିଦେବେ। ସେଭଳି ଧାରଣାକୁ ବାଏ ବାଏରେ ଉଡ଼ାଇ ଦେଇଛନ୍ତି କଟକର ଏହି ଦୁଇ ବିଧାୟକ। ଆଉ ବଦଳରେ ବିଜୁ ଲିଗାସିର କଥା କହି ରାଜ୍ୟ ରାଜନୀତିରେ ନୂଆ ସମୀକରଣକୁ ଜନ୍ମ ଦେଇଛନ୍ତି, ଯାହାର ଝଲକ ବିଜୟ ମହାପାତ୍ରଙ୍କ ବାସଭବନରେ ଦେଖିବାକୁ ମିଳିଛି। ଦିଲ୍ଲୀପଙ୍କ ବିଜୟ ପରେ ଏକାଠି ହୋଇଛନ୍ତି ବିଜେଡିରୁ ବିଦା ହୋଇଥିବା ବିଜୁ ଅମଳର ତୁଙ୍ଗ ନେତା। ସିଧାସଳଖ ଆହ୍ୱାନ ଦେଇ କହିଛନ୍ତି, ଓଡ଼ିଶା କିଛି ବଡ଼ ଦେଖିବ, ଆଗକୁ କିଛି ବଡ଼ ଦେଖିବ ଓଡ଼ିଶା। ବିଜୁଙ୍କ ନାଁରେ ଦୀର୍ଘ 24 ବର୍ଷ ଶାସନ କଲେ ନବୀନ। ଏହି ଅବଧିରେ ବିଜେଡି ସୁପ୍ରିମୋ ଦଳର ସବୁଠୁ ବଡ଼ ଭୋଟ ବ୍ୟାଙ୍କ ବୋଲି ଧାରଣା ସୃଷ୍ଟି ହୋଇଥିଲା। ହେଲେ କ୍ଷମତା ଯିବାର 2 ବର୍ଷ ପରେ ଏହି ଧାରଣା ଭୁଲ ବୋଲି ସଂକେତ ଦେଇଛନ୍ତି କଟକର ଦୁଇ ବିଧାୟକ। ନବୀନ ନୁହେଁ, ବିଜୁ ଲିଗାସି ହିଁ ବିଜେଡିର ସବୁଠୁ ବଡ଼ ପୁଞ୍ଜି। ବିଜୁଙ୍କୁ ବାଦ ଦେଇ ବିଜେଡିର ଭବିଷ୍ୟତ ଅନ୍ଧାର। କିଛି ଏଭଳି କହି ବିଜେଡି ସୁପ୍ରିମୋଙ୍କୁ ଚେତାଇଛନ୍ତି ଏବଂ ଅନ୍ୟ ବିଜୁ ପ୍ରେମୀଙ୍କୁ ତୁଣ୍ଡ ଖୋଲିବାକୁ ସାହସ ଦେଇଛନ୍ତି।